ଏବେ ଯାଇ ଚୁପଚାପ ନିଜ କାମ କର। ଯୋଉ କଥାର କିଛି ମୂଲ୍ୟ ନାହିଁ ସେସବୁ ଉପରେ ଧ୍ୟାନ ଦେବା ବନ୍ଦ କର।
ମନ ତ ଦେଇପାରିବି ନା?
ହ୍ୱାଟ୍?
ନାଇଁ ନାଇଁ, ମନ ଦେବି ତ। ନାଇଁ ନାଇଁ ନାଇଁ, ମୋ କହିବା ମାନେ ମନ ଦେଇ କାମ କରିବି ତ। ତମେ ସବୁବେଳେ କୁହ ନା କି ଯୋଉ କାମ କରିବ ସବୁବେଳେ ମନ ଦେଇ କରିବ, ସେଇଥିପାଇଁ କହୁଛି। ଆଜ୍ଞା, କ'ଣ ଖାଇବେ କହୁନାହାନ୍ତି? ଏଇ ଟେବୁଲ ଅର୍ଡରଟା ନିଅ।
ତମେ ଦି ଜଣ ପରସ୍ପରକୁ ଜାଣିଛ ନା କ'ଣ?
ମାମଲାଟା କ'ଣ? ବିଷ୍ଣୁ ଏଠି କାହିଁକି? ସେ କ'ଣ ଏଠି ୱେଟର କାମ କରୁଛନ୍ତି?
ସାହିଲ ଭାଇ, କ'ଣ ଭାବୁଛ?
ନାଇଁ, ୟାକୁ ଏଇଠି ଦେଖିକି ଭାବୁଥିଲି।
କ'ଣ?
ନାଇଁ ମାନେ ଭାବୁଥିଲି ୟାକୁ ଆଗରୁ କୋଉଠି ଦେଖିଛି ବୋଧେ।
ହଁ ହଁ, ତାଙ୍କୁ ତ ନିଶ୍ଚୟ ଦେଖିଥିବ, କାହିଁକି ନା ସେ ଦିନ ସାରା ସବୁଆଡ଼େ ଚକର କାଟନ୍ତି।
ଖାଇବାକୁ ଦିଅ, ଭୋକ ହେଲାଣି।
ୟାଙ୍କ ଅର୍ଡରଟା ଟିକେ ଜଲ୍ଦି ଦେଇଦେଲ।
ହଁ ହଁ, ଠିକ ଅଛି।
ପାଖ ଗ୍ୟାରେଜ ମୋତେ ଟିକେ ଦେଖା କର।
ଭାଇ, ସେମାନେ ସମସ୍ତେ ଏଠୁ ହଠାତ୍ ପଳେଇଲେ କ'ଣ ପାଇଁ?
ଯିବା ଲୋକ ଗଲେଣି, ଆପଣ ବସନ୍ତୁ।
ତମେ ଶେଷରେ ଏଠିକି ବି ଚାଲି ଆସିଲ? ଦିନରେ ତ ଆମଠି କାମ କରୁଛ, ଆଉ ରାତିରେ ଏଠି କାମ କରୁଛ ନା କ'ଣ?
ନାଇଁ ନାଇଁ ନାଇଁ, କଥା କ'ଣ କି ମୁଁ ଏଇ ରାସ୍ତା ଦେଇ ହିଁ ଯାଉଥିଲି, ହଠାତ୍ ବର୍ଷା ପଡ଼ିଲା ତ ମୁଁ ଭାବିଲି ଗରମା ଗରମ ଚା ପିଇଦେବି ଏ ଭାଇନାଙ୍କ ହାତରୁ। ତମେ ବି ଚା ପିଇବ ନା? ଏଇ ଭାଇନା ବହୁତ ବଢ଼ିଆ ଚା ବନାନ୍ତି, ପ୍ଲିଜ୍ ମନା କରିବନି। ଏଇ ଚାଟା କିନ୍ତୁ ମୋ ତରଫରୁ। ହଁ,
କାଇଁ, ତମ ତରଫରୁ ଚା କ'ଣ ପାଇଁ?
ନାଇଁ ନାଇଁ, ମୋ କହିବା ମାନେ ଥିଲା କି ଆମେ ଡେଟ୍ରେ ଆସିଛେ ମାନେ ଆମେ ଦି ଜଣ ମିଶିକି ଚା ପିଇବା ନା।
ହଁ,
ବର୍ଷା ପଡ଼ୁଛି, ଆମେ ଦି ଜଣ ମିଶିକି ଚା ପିଇଲେ ଭଲ ହବ। ଆଉ ଲୋକମାନେ ସମସ୍ତେ ମିଶିକି ଗଲେ ଚା ପିଅନ୍ତି ଆଉ ଡେଟ୍ରେ ଯାଆନ୍ତି, ତ ମୁଁ କହୁ କହୁ କହିଦେଲି। ଆଉ ଚା ପିଇବ ନା ତୁମେ?
ହଉ ଠିକ ଅଛି, ଆଣ।
ଆଚ୍ଛା ଭାଇ, ଦୁଇଟା ସ୍ପେଶାଲ ଚା ବନେଇଦେବେ ପ୍ଲିଜ୍। ବାଇ the we, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ସେଦିନ ଯୋଉ ମାର ବ୍ୟାଗ୍ ଚୋରି ହେଇଯାଇଥିଲା, ମୁଁ ସେଇଠିକି ଯାଉଥିଲି।
କ'ଣ ପାଇଁ?
ସେଦିନ ଯୋଉ ତିନି ଜଣ ମାର ବ୍ୟାଗ୍ ଚୋରି କରି ନେଇଥିଲେ, ମୁଁ ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ସେଇଥିପାଇଁ ଭାବିଲି କି ସେ ଜାଗାକୁ ଗଲେ ହୁଏତ ତାଙ୍କ ବିଷୟରେ କିଛି କ୍ଲୁ ମିଳିଯିବ।
ଓହୋ, ବାସ୍ ଏତିକି କଥା। ଆରେ ଏଇ ଆଖପାଖରେ ଯେତେ ବି ଗ୍ୟାରେଜ ଅଛି ନା, ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆଉ ସେମାନେ ସେଇ ବାଇକ୍ ଆଉ କାର୍ ବାଲାମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି।
ମୁଁ ତମକୁ ସେ ଜାଗାକୁ ନେଇଯିବି। ବାଇକ୍ରେ ସେଦିନ କିଏ ଆସିଥିଲା ସେ କଥାଟା ଜାଣିବାଟା ବେଶୀ କଷ୍ଟ ହେବନି, ତମେ ଚିନ୍ତା କରନି।
ପକ୍କା?
ହଁ, ପକ୍କା।
କିନ୍ତୁ ଦୁବାଇର ସେ ଶେଖମାନଙ୍କ ପାଖରେ ଯାହା କଲ ସେମିତି କିଛି ହବନି ତ?
ନାଇଁ, ସେଦିନ ଟିକେ ଗଡ଼ବଡ଼ ହେଇଗଲା, ମୁଁ ଭାବିନଥିଲି ସେମିତି କିଛି ହବ ବୋଲି, କିନ୍ତୁ ଏଥର ସେମିତି କିଛି ବି ହବନି। ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି, I promise.
ଭାଇ, ଚା ହେଇଗଲାଣି, ନିଅ।
ଆସୁଛି, ଦିଅନ୍ତୁ।
ସେଇଠି ରଖ, ମୋ ନିଜର ହାତ ଅଛି, ମୁଁ ନିଜେ ନେଇ ପିଇପାରିବି। ମତେ ଲାଗୁଛି ତମେ ବୋଧେ ବେଶୀ ଫିଲ୍ମ ଦେଖ, ସେଇଥିପାଇଁ ବେଶୀ ଫିଲ୍ମିଗିରି ଦେଖଉଛ। ଚୁପଚାପ ଚା ପିଅ। ଆহ, ବହୁତ ଗରମ।
ଆରେ ସରି, ତମର ବି ହାତ ଅଛି ବୋଲି ମୁଁ ଭୁଲି ଯାଇଥିଲି। ଆଚ୍ଛା, ମୁଁ ତ ଏବେ ତମ ହୋଟେଲରେ କାମ କରୁଛି, ବଟ୍ ମୋ ପାଖରେ ତମ ନମ୍ବର ନାହିଁ। ମୋତେ କ'ଣ ତମ ନମ୍ବର ମିଳିପାରିବ କି?
କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ସେ ଯେଉଁ ଗ୍ୟାରେଜ ବାଲା ଲୋକମାନେ ତମକୁ ଯଦି କିଛି ଇନଫର୍ମେସନ୍ ଦେବେ, ମୁଁ ତମକୁ ସେଇ ଇନଫର୍ମେସନ୍ କେମିତି ଦେବି, ତମକୁ ଅପଡେଟ୍ କେମିତି କରିବେ?
ଠିକ୍ ଅଛି, ମୁଁ ନମ୍ବର ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କିଛି କଥା ନୁହେଁ, ତମେ ଯାହା ସର୍ତ୍ତ କହିବ ମୁଁ ମାନିଯିବି, କିନ୍ତୁ ନମ୍ବରଟା।
ଦେଖ, ସେ ନମ୍ବରରେ ତମେ ଯେମିତି hi, hello, good morning, good night, audio, video କିଛି ବି ସେଣ୍ଡ ନ କର। ତା ନହେଲେ ମୁଁ କହିଦଉଛି, ସିଧା ବ୍ଲକ୍ ହିଁ କରିଦେବି।
ହଉ।
ଠିକ୍ ଅଛି, ନମ୍ବର ଲେଖ।
ହଁ, କୁହ।
ଆରେ ମତେ ଏମିତି ଅନେଇଛ କ'ଣ? ଲେଖ।
ହଁ, ଲେଖୁଛି।
5 6। କ'ଣ କହିଲି ବୁଝା ପଡୁନି କି?
ସରି, ଲେଖୁଛି। ହଁ, ହେଇଗଲା, 10ଟା ଡିଜିଟ୍ ହେଇଗଲା। ନମ୍ବର ତ ମିଳିଗଲା, ଏଇଟା ଗୋଟେ ଭଲ ମୌକା। ପ୍ରିୟାକୁ ଆଜି ଏଇଠି ପ୍ରପୋଜ କରିଦେବି।
ବର୍ଷା ଏବେ ଛାଡ଼ିଗଲାଣି, ମୁଁ ଏବେ ଯାଉଛି। ତମେ କିନ୍ତୁ ଗ୍ୟାରେଜ ବାଲାଙ୍କ ସହିତ କଥା ହେଲା ପରେ ମତେ ଜଣେଇବ, ତାପରେ ମୁଁ ଆସିବି।
ତମେ ଯାଉଛ? ମୁଁ ଆକ୍ଚୁଆଲି ତମକୁ କିଛି କହିବାକୁ ଚାହୁଁଛି।
କ'ଣ?
ମୁଁ ତମକୁ ନାଇଁ, ଥାଉ, କିଛି ନାହିଁ, ତମେ ଯାଅ।
ଏଇ, କିଏ ତମେମାନେ?
ଏଠିକି ତ ମୁଁ ହିରୋ ଭଳିଆ ଏଣ୍ଟ୍ରି କରିବାର ଥିଲା, ହେଲେ ହିରୋଇନ୍ ଏକୁଟିଆ ଏମାନଙ୍କ ପାଇଁ କାଫି। ମୁଁ ତାହେଲେ ଏ ହିରୋଇନକୁ ଇମ୍ପ୍ରେସ୍ କେମିତି କରିବି?
ତମେ ଏ ସମୟରେ ଏଠି କ'ଣ କରୁଛ?
ଏବେ ଯଦି ମୁଁ ଭୁଲରେ ବି ପ୍ରିୟାକୁ ପ୍ରପୋଜ କରିବି, ତାହେଲେ ତ ଜବାବରେ ନା ହିଁ ଆସିବ, ସିଏ କେବେ ବି ହଁ କହିବେନି।
ଆରେ ପଚାରୁଛି ପରା, ଏଠି ଠିଆ ହେଇ କଣ କରୁଛ?
ଆକ୍ଚୁଆଲି କଥା କ'ଣ କି, ତମେ ତ ସେ ଚା ଦୋକାନ ପଳେଇ ଆସିଲ। ମୁଁ ଯେତେବେଳେ ଆସୁଥିଲି ସେଠି ଦୁଇଟା ଚୋରକୁ ଦେଖିଲି। ସେ ଚୋରମାନେ ଚୋରି କରିବାର ପ୍ଲାନ୍ କରୁଥିଲେ, ଆଉ ସେମାନଙ୍କୁ ଯେତେବେଳେ ଫଲୋ କଲି ଦେଖିଲି ସେମାନେ ଏଇଠିକି ଚାଲି ଆସୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଫଲୋ କରିକି ଏଇଠିକି।
ହଉ ହଉ, ଥାଉ, ଏବେ ଏଠୁ ଯାଅ।